ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନାଇଁ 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 ନାଇଁ, ମୁଁ ତ କର୍ପୋରେଟର ହେବି ଆଉ ମୁଁ ତ ଯୋଉଟା ଜିଦ୍ ଧରିଛି ସେଇଟା, ଆଉ ମୁଁ ଯୋଉଟା କହିଦେଇଛି ଆଉ ତ କିଛି ହେବିନି ଆଉ।
ଆରେ ତୁ କର୍ପୋରେଟର ହବୁ ଯେ।
ନା, ଯେ ଫେ କିଛି ନାହିଁ, ମୋର ଯୋଉଟା ଜିଦ୍ ସେଇଟା, ମୁଁ କେବଳ କର୍ପୋରେଟର ହେବି ଆଉ କିଛି ହେବିନି।
ଆଚ୍ଛା, ତୁ କାହିଁକି କର୍ପୋରେଟର ହବୁ ବୋଲି ଜିଦ୍ ଧରୁଛୁ ମତେ କହିଲୁ ଆଗେ।
ମୁଁ କର୍ପୋରେଟର ହେବି, ପୁଣି କୋଉଠି ହେବି?
କୋଉଠି?
ନା, ବାଲିଯାତ୍ରା ପଡ଼ିଆଟା ଯୋଉ କର୍ପୋରେଟର ଅଣ୍ଡରରେ, ମୁଁ ସେଇ କର୍ପୋରେଟର ହେବି।
ତୁ ବାଲିଯାତ୍ରାର କର୍ପୋରେଟର ହବୁ?
ହଁ, ମୁଁ ବାଲିଯାତ୍ରାର କର୍ପୋରେଟର ହେବି।
ଆରେ ସେଠି ପୁଣି ଗୋଳମୁଣ୍ଡ ଧରିକି କିଏ ଜଗିଛନ୍ତି ନା ନାଇଁ? ତୁ କହୁଛୁ କର୍ପୋରେଟର ହବୁ।
ନାଇଁ ନାଇଁ, ମୁଁ ତ ସେଇଠି କର୍ପୋରେଟର ହେବି ଆଉ ଯେତେ ଟଙ୍କା ଖର୍ଚ୍ଚ ହଉଛି ହଉ, ମୁଁ ତ ସେଇଠି ହେବି ଆଉ।
ସେଠି ହେଲେ ତୋର ଫାଇଦା କଣ ହବ?
ମୁଁ ତ ସେଇଠି ହେବି ଆଉ ସେଇଠି ହେଲା ପରେ ଫାଇଦା ପାଇଁ କାଇଦାଟା ମୁଁ ମୋର କରିବି ଆଉ।
ସେ କାଇଦାଟା ମତେ ଟିକେ କହିବୁ?
ନା ନା।
କହ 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 ଟିକେ, କଣ ଦେଖିବା କାଇଦାଟା।
ହଉ ଶୁଣ, ତମକୁ ମୁଁ କାଇଦାଟା କହିବି, ତମେ କିନ୍ତୁ କାହା ପାଖରେ କହିବନି।
ନା ନା, କାହାକୁ କହିବିନି, କହ।
ଶୁଣ, ସରକାରୀ ସମ୍ପତ୍ତି କି କିଛି ଅଫିସର ଆଉ କିଛି ନେତା ମିଶିକି କେମିତି ଚଳୁ କରିପାରନ୍ତି, ସେ କାଇଦାଟା ମତେ ଜଣା।
କେମିତି କେମିତି?
ପୁରା ବାଲିଯାତ୍ରା କାମ ଗୁଡାକ ଟେଣ୍ଡର ନ ହେଇକି ସିଧା ସିଧି ବଣ୍ଟା ହେଇଯିବ। ତାପରେ ତ ଢିକା ଚିକା ଢିକା ଚିକା ଢିକା ଚିକା ଢିକା ଚିକା।
ଏଥିରେ ତୁ କୁତୁ କୁତୁ କାହିଁକି ହଉଛୁ?
3 କୋଟି 71 ଲକ୍ଷ ଟଙ୍କାର କାମ ଥିବ, ତା ଭିତରୁ 2 କୋଟି 91 ଲକ୍ଷ ଟଙ୍କାର କାମ ସିଭିଲ କାମ ଥିବ।
ହାଇ, ସ୍ୱପ୍ନ ଦେଖିବା ଷ୍ଟାର୍ଟ କଲା ଆଉ।
ସିଭିଲ କାମକୁ 117 ଭାଗରେ ବାଣ୍ଟି ଦିଆଯିବ। ମ୍ୟୁନିସିପାଲିଟି ମାତ୍ର ତା ପାଖରେ 18ଟା କାମ ରଖିବ ଆଉ ଠିକାଦାର ମାନଙ୍କୁ 117ଟା କାମ ଦେଇ ଦିଆଯିବ।
ଠିକାଦାରଙ୍କୁ ତ ଦେଇ ଦିଆଯିବ, ଏଥିରେ ତୁ କୁତୁ କୁତୁ କାହିଁକି ହଉଛୁ?
99 କାମ ଭିତରୁ 76 କାମର ଠିକାଦାରୀର ସୂତ୍ରଧର ଥିବି ମୁଁ ସ୍ୱୟଂ, ମାନେ ମୁଁ କର୍ପୋରେଟର।
ଆଉ କାମ ସବୁ କିଏ କରିବ?
ତମେ କରିବ।
କଣ ମୁଁ କରିବି?
ହଁ।
କିରେ?
ତମେ କରିବ, ତାପରେ ମୋର ଯୋଉ ସ୍ୱାମୀ ଅଛି ସେଠି ଇଞ୍ଜିନିୟର, ସିଏ କରିବ।
ତୋର ସ୍ୱାମୀ?
ନାଇଁ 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 ନାଇଁ, ଭୁଲ ହେଇଗଲା। ଏଠି ହଉଛି ମୋ ସ୍ତ୍ରୀ ହବ, ସିଏ କରିବ। ତାପରେ ଆମେ ଆମ ପିଇସି ନାନୀ ନାଁରେ 20-25ଟା କାମ ନେଇ ଆସିବା, ସିଏ କରିବ।
ଆଉ ଯଦି ପାରିବୁ ଆମ ଚାକରାଣୀ ନାଁରେ 4-5ଟା କାମ ଧରି ଆସିବୁ।
ମୋଟାମୋଟି ଆମରି ପରିବାର ଭିତରେ ତ ଆମେ କାମକୁ ସବୁ ବାଣ୍ଟି ନବା ଆଉ।
ହଁ, ତାପରେ ମେସିନ୍ ଆଣିକି ରାସ୍ତାଘାଟ କାମ, ବାଲି ଉଠା କାମ, ବାଲି କୁଦୁକୁ ସବୁ ସମାନ, ସେ କାମ କରିବା।
ଦେଖୁନ, ଆଉ ଡେଟେଡ ବୁଢା, ତମ ଯୁଗ କଥା ଛାଡ଼ିଦିଅ, ଆବଲ୍ୟ କରିକି କହିଲେ ମେସିନ୍ ଆଣିକି କାମ କରିବା।
କିରେ, କାମ କରିବାନି?
କାମ ବାଲି ବିଛା, ବାଲି ଉଠା, ରାସ୍ତା କାମ, ମରମ ବିଛା, ଇଏ ସବୁ ରୋଡ ଆଣ୍ଡ ବିଲ୍ଡିଂ ଡିପାର୍ଟମେଣ୍ଟ ସିଏ ତାର ସବୁ କରିସାରିଥିବ।
ଆଚ୍ଛା।
ଆମେ ସେଇ କାମଟାକୁ ମ୍ୟୁନିସିପାଲିଟି ଖର୍ଚ୍ଚ କଲା, ଆମେ କାମ କଲେ ବୋଲି ଆମେ ଦେଖେଇଦବା।
ମାନେ ଆମେ କାମ ନ କରିକି ବିଲ୍ ନେଇ ଆସିପାରିବା କିରେ?
ଆଉ କାମ ନ କରିକି ବିଲ୍ଟା କେମିତି ଉଠେଇବାକୁ ହୁଏ ସେ କାଇଦାଟା ମୁଁ ଶିଖିକି ଆସିଛି ନା ଆଉ।
ଏ କାଇଦା ତୁ କାହାଠୁ ଶିଖିଲୁ?
ସେଇ ପୂଜା କମିଟି ତ୍ରିପାଠୀ ବାବୁ କଥାଟାକୁ ଏମିତି ଠଉରେଇ ନେଇଛନ୍ତି, ସେ ଯେତେବେଳେ ଇଏ କଥାଟାକୁ ମୋ ଆଗରେ କହିଲେ, ମୋ ଆଖି ଆଗରେ ଖାଲି ଟଙ୍କା ଗୁଡାକ କେମିତି ବାଟବଣା ହେଇକି ଆସେ ସେଇଟା ଖାଲି ନାଚି ଯାଉଥିଲା।
ସେଇଥିପାଇଁ ତୁ ଜିଦ୍ ଧରିଛୁ ବାଲିଯାତ୍ରା ପଡ଼ିଆରେ କର୍ପୋରେଟର ହବୁ ଆଉ।
ମୁଁ ତ ସେଇଟା ହେବି, ଆଉ କିଛି ହେବିନି ଆଉ।
ଆରେ ତ୍ରିପାଠୀ ବାବୁ ସିନା ତତେ ଭିତରି କଥା ଗୁଡା ସବୁ କହିଲେ, ଭଲ କହିବୁ ସେ ତ୍ରିପାଠୀ ବାବୁ।
ଆଉ ତ୍ରିପାଠୀ ବାବୁଙ୍କ କଥା ଶୁଣିକି ମୁଁ ଆଗକୁ ଆଗକୁ ବଢିବା ପାଇଁ ଚାହୁଁଛି ନା ନାଇଁ?
ହଁ, ତାହେଲେ ତୁ କର୍ପୋରେଟର ହବୁ।
ଖାଲି କର୍ପୋରେଟର ହେବିନି।
ଆଉ?
ମୁଁ କର୍ପୋରେଟର ହେବି, ତାପରେ ମୋ ସ୍ୱାମୀ କି ସେଠି ମୁଁ ନାଇଁ ନାଇଁ, ମୋ ସ୍ତ୍ରୀ, ମୋ ସ୍ତ୍ରୀ କି ମ୍ୟୁନିସିପାଲିଟିରେ ମୁଁ ଇଞ୍ଜିନିୟର କରେଇବି।
ପୁଣି କହିଲା ସ୍ୱାମୀ। ଆଉ 75ଟା କି 76ଟା କାମ ଯେତେବେଳେ ଆସିବ, ଆମ ପରିବାର ମିଶିକି ତାକୁ କରିବା, ସେଇଆକୁ ତ ନେଇକି ଜିଲ୍ଲା ରାଜନୀତି ପଡ଼ିବ ଉଠିବ ଆଉ।
ମୁଁ କହିଦେବି ବାଙ୍କି ବାବୁ ତ୍ରିପାଠୀ ବାବୁଙ୍କ ପାଇଁ ସବୁ ହେଇଛି, ଆମେ କିଛି ଜାଣିନଥିଲୁ।
ଆରେ ତ୍ରିପାଠୀ ବାବୁ କଥାଟାକୁ ଥଉରେଇଲେ ବୋଲି ବାଲିଯାତ୍ରା ପଛର ମହାଦୁର୍ନୀତିଟା ଲୋକଙ୍କ ନଜରକୁ ଆସିଲା, ନହେଲେ ତ ଭିତରେ ଭିତରେ କଥାଟା ଦବି ଯାଇଥାନ୍ତା।
ତାମାନେ ତମେ କଣ କହୁଛ, ମୁଁ ଫାଇନାଲ କର୍ପୋରେଟର ହେବି ତ?
ଆରେ ଆଖି ବୁଜି ବୁଜି କ୍ଷୀର ପିଇବାକୁ ହେବୁ ତୁ କର୍ପୋରେଟର, ପୁଣି ଠିକାଦାରୀ କାମ ସବୁ ଧରି ନବା ଆମେ।
ଆମେ ପୁରା ପରିବାର।
ପୁରା ପରିବାର।
ପୁରା ପରିବାର।
ପୁଣି କହୁଛୁ କାମ ନାହିଁ କରିବାର।
ନା।
ଆରେ କାମ ନ କରିକି ବିଲ୍ ଖାଇଗଲେ ଲୋକେ କରିବେନି ଚିଚାକ?
ଲୋକେ ସିନା ଦେଖିଲେ ଖବର, ରଖିଲେ ନଜର।